ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ କି ପ୍ରୋଗ୍ରାମ ମ୍ୟାନେଜର, ଆକାଉଣ୍ଟାଣ୍ଟ, ଆସିଷ୍ଟାଣ୍ଟରେ ଆପଣ ମଧ୍ୟ ନିଯୁକ୍ତି ମିଳିପାରିବ। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟରେ ଉଭୟ ମହିଳା ପୁରୁଷ ଆପଣମାନେ ଆପ୍ଲାଏ କରିପାରିବେ। ତେବେ କେତେ ଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଆର ଅଫିସିଆଲ ନୋଟିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲରେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାର ଡିଟେଲ୍ସ ଆମେ ଜାଣିବା। ଏମିତିକି ଅଫିସିଆଲ ନୋଟିଫିକେସନ୍ ଦେଖିବା ପାଇଁ ହେଲେ ଲିଙ୍କ୍ ଦେଇଛୁ ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ସେଇଠି କ୍ଲିକ୍ କରିକି ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଜୀବନ ଜ୍ୟୋତି ଜିପିଏଲ୍ଏଫ୍ ରିକ୍ରୁଟମେଣ୍ଟ 2020 ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଏଥିରେ ଦେଖନ୍ତୁ, ମୋଟ ଉପରେ ଆପଣଙ୍କୁ ତିନୋଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ପ୍ରୋଗ୍ରାମ ମ୍ୟାନେଜରରେ ଗୋଟିଏ ଭ୍ୟାକେନ୍ସି ରହିଛି। ଆଉ ଏଥିରେ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ କରିଥିବେ କିମ୍ବା ଆପଣ MBA in any discipline କରିଥିବେ। ସାଲାରୀ ଏଥିରେ ଆପଣଙ୍କର 20,000 ପର ମନ୍ଥ ରହିଛି। ନେକ୍ସଟ ଯେଉଁଟାକି ଆକାଉଣ୍ଟାଣ୍ଟରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏଥିରେ ମଧ୍ୟ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଗ୍ରାଜୁଏସନ୍ ଇନ୍ କମର୍ସରେ କରିଥିବେ। ସାଲାରୀ ଏଥିରେ 12,000 ରହିଛି ମଧ୍ୟ ପର ମନ୍ଥ। ନେକ୍ସଟ ଯେଉଁଟାକି ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏଥିରେ କ୍ୱାଲିଫିକେସନ୍ କ'ଣ ନା ଗ୍ରାଜୁଏସନ୍ କରିଥିବେ ଇନ୍ ଏନି ଡିସିପ୍ଲିନ୍ ୱିଥ୍ ଆପଣ ପିଜିଡିସିଏ କିମ୍ବା ଡିସିଏ କୋର୍ସ କରିଥିବେ। ସାଲାରୀ ଏଥିରେ ଦେଖନ୍ତୁ 10,000 ପର ମନ୍ଥ ରହିଛି। ନେକ୍ସଟ ଯେଉଁଟାକି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କୁ 31/12/2020 ସୁଦ୍ଧା ଆପଣଙ୍କର ମିନିମମ୍ ଆପଣ 18ରୁ 30 ବର୍ଷ ବୟସ ଭିତରେ ହେଉଥିବ। କିନ୍ତୁ ଯେଉଁ ରହିଛି ପ୍ରୋଗ୍ରାମ ମ୍ୟାନେଜରରେ, ଏଠି ଆପଣଙ୍କୁ 18ରୁ 40 ବର୍ଷ ବୟସ ଭିତରେ ରହିଛି। ତା ଛଡ଼ା age relaxation as per government rule ହିସାବରେ ମଧ୍ୟ ରହିଛି। ତେବେ ଏଥିରେ ଆପ୍ଲିକେସନ୍ ଫି, କୌଣସି ମଧ୍ୟ ଆପ୍ଲିକେସନ୍ ଫି ମଧ୍ୟ ନାହିଁ ଏଥିରେ। ତା ଛଡ଼ା ଏଥିରେ ଡକୁମେଣ୍ଟ କ'ଣ କ'ଣ ଆପଣ ଆଟାଚ୍ କରିବେ, ଯେଉଁ ପଠାଇବେ ନା ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର HSC certificate, ତା ଛଡ଼ା marksheet, +2 certificate, +2 marksheet, graduation certificate plus ଏଥିରେ marksheet, post graduate certificate plus ମଧ୍ୟ marksheet, work experience certificate, computer proficiency certificate, ଯେଉଁଟାକି PGDCA, DCA ଏସବୁ କୋର୍ସ, ତାପରେ ଆପଣଙ୍କ residential certificate, caste certificate, one ମଧ୍ୟ ଆପଣଙ୍କ ଫଟୋଗ୍ରାଫି। ତେବେ ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ, ଯାହାକି 24/9ରୁ ଆରମ୍ଭ ହୋଇଯାଇଛି, ଯାହାର ଲାଷ୍ଟ ଡେଟ୍ ଅଛି ଏଇ ଅକ୍ଟୋବର ମାସ 8 ତାରିଖ। ଯାହା ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବେ କେମିତି ନା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଆପଣଙ୍କୁ ଏନଭଲପ୍ ଉପରେ ଲେଖିବାକୁ ପଡ଼ିବ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଛନ୍ତି। ଯେଭଳିଆ ଦେଇଦେଇଛି, ସେଭଳିଆ ଲେଖିବାକୁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଜୀବନ ଜ୍ୟୋତି ଜିପିଏଲ୍ଏଫ୍, ହେଡ୍ ପୋଷ୍ଟ ସେରାଗଡ଼ା, ତାପରେ ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ, ପିନ୍ 761106, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇଦେବାର ଅଛି। ତେବେ ଅଧିକ ଇନଫର୍ମେସନ୍ ପାଇଁ ତା ଛଡ଼ା ଆମର ୱେବସାଇଟ୍ ଆପଣ ପିଡିଏଫ୍କୁ ମଧ୍ୟ ଭିଜିଟ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ।